ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଦେଶୀ ଟୋକା ବ୍ଲଗ୍ସକୁ ଆପଣମାନେ ଏମିତି ଭଲ ପାଇବା ଦେଇଥାନ୍ତୁ, ଧନ୍ୟବାଦ। ଆପଣ ଆଜି ଯେଉଁ ଭିଡ଼ିଓଟି ପାଇଛନ୍ତି ସକାଳୁ, ସେଇଟା କାଲିର। ଯେଉଁ ଆମେ ସେଲିବ୍ରେସନ୍ କଲୁ, ତାର ଅଧା ଆମେ ଭିଡ଼ିଓ ପକାଇ ପାରିଲୁନୁ, କାହିଁକିନା ଆମେ ସେଲିବ୍ରେସନ୍ରେ ମୁଁ ନିଜେ ଥିଲି। ସେଥିପାଇଁ ଆମେ କିଛି ସେଲିବ୍ରେସନ୍ ଆଉ କିଛି ମାନେ ରାଲି ଫାଲିର ଭିଡ଼ିଓ ପକାଇ ପାରିଲୁନୁ। ଏମିତି ଭଲ ପାଇବା ଦେଇଥାନ୍ତୁ। ଆଉ ଆସନ୍ତୁ, ଆଜିର ଏଇ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ଅନବକ୍ସିଂ କରିବା ଆମର ଟ୍ରାଇପଡ଼ କମ୍ ସେଲ୍ଫି ଷ୍ଟିକ୍କୁ, ତାପରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆସନ୍ତୁ। ଏଇଟା ଆମେ ଆମାଜନରୁ ଅର୍ଡ଼ର କରିଥିଲୁ। ଆମର ଭିଡ଼ିଓ କରିବାରେ ଟିକେ ଅସୁବିଧା ହେଉଛି, ସେଥିପାଇଁ ଗୋଟେ ସେଲ୍ଫି ଷ୍ଟାଣ୍ଡ ଆଣ୍ଡ ଟ୍ରାଇପଡ଼ ଯେଉଁଟା କମ୍ବୋ ଆସୁଛି ଏବେ, ସେଇଟାକୁ ଅର୍ଡ଼ର କରିଥିଲୁ। ବିଲ୍ଟା ମୋ ନାଁରେ ଅଛି, କ୍ଷୀରୋଦ କୁମାର ନାୟକ। ଟୋଟାଲି ଆମକୁ 664 ଟଙ୍କା ପଡ଼ିଲା ଏଇଟା। ଦେଖିବା। ପୁରା ଆଟ୍ରାକ୍ଟିଭ୍ ତ ଲାଗୁଛି, ମୋତେ ବି ଲାଗିଥିଲା ଏମିତି ରଖିକି ଭିଡ଼ିଓ କରିହେବ। ତା ଦେହରେ ଗୋଟେ ରେକର୍ଡ଼ିଂ ମୋଡ଼୍ ବି ରହୁଛି। ଏଇଟା ଦେଖିବା ଟିକେ। ଖୋଲିଲା ପରେ ଆମକୁ ତ ଏଇଟା ଫାଷ୍ଟ ଅଫ୍ ଅଲ୍ ଗୋଟେ ମିଳିଲା, ଯେଉଁଟାକି କୁହନ୍ତି ମାନୁଆଲ୍ କାର୍ଡ଼, ୟୁଜର୍ ମାନୁଆଲ୍, କେମିତି କ'ଣ ସେଟାକୁ ୟୁଜ୍ କରାହେବ, ସେଟିଂ କରାହେବ କି କ'ଣ। ଏଇଟା ବ୍ଲୁଟୁଥରେ ଚାଲିବ। ଗୋଟେ ବଟନ୍ ବି ଦେଇଛି। ଏଇଟା ଗୋଟେ ଫାଷ୍ଟ ଗୋଟେ ଆମକୁ ବ୍ୟାଟେରୀ ଦେଖିବାକୁ ମିଳୁଛି ବୋଧେ, ସାୟଦ ଆମର ଯେଉଁ ରହୁଛି ତାର ରିମୋଟ୍, ସେଇ ରିମୋଟ୍ ପାଇଁ। ଏଇଟା ହିଁ ଆମର ହେଉଛି ସେଇ ଟ୍ରାଇପଡ଼। ପାଖରେ କେହି ନାହାନ୍ତି, ସିଙ୍ଗିଲ୍ ହ୍ୟାଣ୍ଡରେ ଭିଡ଼ିଓ କରୁଛି। ଆମର ସେଇଟା ହେଉଛି, ଏଇଟା ହେଉଛି ଟ୍ରାଇପଡ଼ କମ୍। ୱାଓ, ଆବାଜଟା କିନ୍ତୁ ବଢ଼ିଆ ଆସୁଛି। ଓହୋ, ଏଇଟା ମାନେ ଆଡ଼ଜଷ୍ଟ କରିବାକୁ ଏଟାକୁ ପୁଲ୍ କରିକି ୟା ଭିତରେ ଆମେ, ଆପଣ ଚାହିଁବେ ଏଇ ଯେଉଁ ଭିତର ଇଏରେ ଏଇଠି ମୋବାଇଲଟି ରଖିପାରିବେ। ଏଇଟା ଉପରଟା ବି ଏକ୍ସଟେଣ୍ଡେଡ଼ ହେବ। ଆଉ ଏହାର ଆଉ ଗୋଟେ, ୱାଓ, ଏବେ ଇଏ ବନିଗଲା ଆମର ଟ୍ରାଇପଡ଼। ଆଉ ସେଲ୍ଫି ଷ୍ଟିକ୍ ଦେଖିବା କେତେ ବଡ଼। ଓ, ଆଉ ଗୋଟେ ଜିନିଷ, ଏଇଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ବ୍ୟାଟେରୀଟା। ଏଇଟା କେମିତି ଏମିତି ଗଲା ପରେ ବୋଧେ ଆସିବ ସାୟଦ। ହଁ, ଏଇଟା ସରି, ଏଇଟା ଆମର ଯେଉଁ ଆମର ରିମୋଟଟା, ଏଥିରେ ଆମେ ବ୍ୟାଟେରୀ ପକେଇକି ଆକ୍ଟିଭ୍ କରିଦେବା। ଅଲରେଡ଼ି ଆ ଭିତରେ ଗୋଟେ ବ୍ୟାଟେରୀ ପଡ଼ିଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆଉ ଇଏ ଗୋଟେ ଏକ୍ସଟ୍ରା ବ୍ୟାଟେରୀ।
କମ ଶୁଣନା ପାଖରେ ଯୋଉ ଜାଫର ଭାଇ କାମ କରୁଛି, ତା ପାଖରେ ଆର୍ମି ଘଣ୍ଟା ବଢିଆ ଅଛି।
କେତେ ଟଙ୍କା କହୁଛି?
ପଚାରିକି ଦେଖିବା, ଆଣିବି ସେଇଟା। ମସ୍ତ ଦେଖାଯାଉଛି।
ଆର୍ମି ଚାକିରି କର, ଘଣ୍ଟା ସେଇଠି କ୍ୟାଣ୍ଟିନ୍ ମିଳିବ।
କ୍ୟାଣ୍ଟିନ୍ ମିଳିଲା, ମୁଁ କ'ଣ କ୍ୟାଣ୍ଟିନ୍ ସେତେବେଳକୁ ମାଗଣାରେ ସବୁ ନେଇ ପଳେଇ ଆସିବି।
ହଁ, ମାଗଣା। ଆର୍ମି ଯିଏ ତା ଜଇଁ ତୁ।
ହୁଁ।
ମୁଁ କହିଲି ଆର୍ମି ଯିଏ ଅଛି ଅଫିସର ଚିଫ୍, ତୁ ତା ଜଇଁ, ତ ଦେଇଦେବ ମାଗଣା।
ଆଉ ତା ଝିଅକୁ ବାହା ହେବି ଜାଣିଛୁ?
ହଁ, ଚିଫ୍ ଝିଅ ବାହା ହବୁ। ହଁ, ମୁଁ ଟିକେ ଦେଖେଇଥାନି କାହାକୁ ବାହା ହବୁ?
ତା ଝିଅକୁ, ଚିଫ୍ ଝିଅକୁ।
ଆର୍ମି ଚିଫ୍ ଝିଅ ବାହା ହବୁ?
ଆଉ ଆଉ
ଆଁ, ମୁହଁଟା ଟିକେ, ହଁ।
ଦୁଃଖ ହେଇ ଖାଇବ।
ସେ କଣ ପାଇଁ କହୁଛି ବାହା ହବୁ ଆର୍ମି ଚିଫ୍ ଝିଅକୁ?
ବାହା ହଉଥାଉ, ଗୋଟାଏ କାହିଁ ବାହା ହଉଛି, ଦିଟା ବାହା ହଉନି।
ଫ୍ରିଜରେ କଣ ଅଛି?
ଦେଖୁନ କଣ ଥିବ।
ଫ୍ରିଜରେ
ଯେତେବେଳେ ବାହା ହବୁ ତା ଶାଶୁଟାକୁ ଦେଇଦବୁ ତୋ ବୋଉକୁ, ଏ ବାପାକୁ।
ଏଟା କଞ୍ଚା ତରଭୁଜ କିଏ ଆଣିଥିଲା? କଣ 2 ଟଙ୍କା ଲସ୍ କରୁଛ?
ଯାଇଛନ୍ତି ବିଦେଶ।
ଗୋଟେ ସେଲ୍ଫି ନିଏ ମାମାଲିକି ପଚାରିବୁ ସ୍କୁଲ ଆଇଛି ବୁଲିବାକୁ ଦେଖ।
ଏ ସ୍କୁଲରୁ ଆଇ ତାଙ୍କ ସ୍କୁଲ ପଳେଇ ଆଇଛନ୍ତି ଗାଧୁଆ ବେଳେ।
ଗାଧୁଆ ଛୁଟି ହେଲେ ଆସନ୍ତୁ, ଘର ବାନ୍ଧି ରଖନ୍ତୁ।
ଦୁକାନ ପଣସ କଟାରେ ଦୁକାନ
ଗାଧୁଆ ବେଳେ ଛୁଟି ହେଇଯାଉଛି।
ଛୁଟି
ପଣସ କଟା।
ଏଟା ମାମାଲି ସାଇକେଲ କିବେ ନା ମାମାଲି ସାଇକେଲ
ତୁ ଖାଇବା।
ଇଏ ଦେଶୀ ଚିକେନ।
କୋଉଠି ରହିବନି ଗୋଟେ ପାଲା ଦେଖି ଯିବୁ।
ଇଏ ଖାଇବା ବଢ଼ା ହେଇଛି। ଇଏ କଡ଼ା ସହ ଖାଇଗଲାଣି।
ନେ ବଡ ଆମର ଝିଅ ଗୁଡା ହେଲା ଯୋଉ କଣ କଡେଇରୁ ଖାଇଲେ କୁଆଡେ ତାର ଝିଅଟେ ହବ।
ତୁ ବି ଖାଇଲେ ତୋର ପୁଅଟେ।
ପୁଅ ଗୁରା କଡ଼ାରୁ ଖାଇଲେ।
ପୁଅ ହବ।
ହଁ, ଆଉ ତୁ କଡ଼ାରୁ ଖା। ଏ କଡ଼ାରୁ ଖାଇଗଲା।
ଆରେ କଣ ରାକ୍ଷସ ଭଳିଆ ଖାଉଛି ରେ।
ଖାଇବାକୁ ବି ଦବନି।
ରାକ୍ଷସ ଭଳିଆ ଖାଇଯାଉଛି।
ଖାଇଲା ବେଳେ ବି କହିବି।
ଆଉ ଇଏ ମଲାଙ୍ଗ ଭଳିଆ ବସିଛନ୍ତି ଆମର ବୁଲୁରି। କଣ ହେଇଛି ଦେଖିବା।
ଇଏ ଶୁକୁଟି ଯାଉ।
ଖାଇବା।
ଆଉ ସୁକୁଟି ସାହୁ ଖାଇବେ।
ଆପ ଦେଖ ଦେଖ, କେମିତି ପୁରା ଗୋଳା ଗୋଳି ଚାଲିଛି, ପୁରା ଫେଣ୍ଟା ଫେଣ୍ଟି ଚାଲିଛି ପୁରା ଭାତଟାକୁ। ଏଇ ପାଟି ବଡ଼ ପାଟିରେ ପୁରେଇ ଦେଲେ ବାଘ ପାଟିରେ। ଆଉ ସେଟା ଗୋଟା କ'ଣ ଖାଉଛନ୍ତି? ହଁ, ଶାଗ। ଦେଖିବା ମୁହଁଟା ଦେଖିବା, ଫେସ୍ଟା କେମିତି ରହୁଛି। ହଁ, ଫେସ୍ଟା କେମିତି ରହୁଛି ଦେଖିବା। ଆଉ ଏଇଟା କ'ଣ ପଣତ କଟା? ହଁ, ଆଉ ରାକ୍ଷସ ଗୁଡ଼ା ଇଏ ହଉଛନ୍ତି।
ମାମା, ଟିକେ ପାଣି ଦେଲୁ।
ନା, ମୁଁ ଦେଇପାରିବିନି ପାଣି। ଭାଇ ଗଲା ଧୋଇ ହେଇକି ଆଇଲା, ପାଣି ନାହିଁ।
ଦେଖ ଦେଖ କେମିତି ଖାଉଛି ଆମର କ୍ଷୀରୋଦ।
ମୁଁ ପାଣି ବହେ ନଖା ଆଣିବିନି, ମୋ ପାଣି ଅଛି 2-4 ଦିନ।
ଆଉ ଦେ, ମୁଁ ବାଲ୍ଟି ଗୋଟେ ଦେ, ମୁଁ ନେଇକି ଆସେ।
ଆମର ବଡ଼ା କୁଡ଼ା ମୋ ବଡ଼ ବୋଉ କରୁଛନ୍ତି।
ଖାଇବା ଅଧିକ ଆମର।
ଆଉ ଏଠି ମୋ ଆମର ବୁଲୁରି ଖାଲି ଖାଇବି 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 ହଉଛନ୍ତି, ଅଫିସିଆଲି ଲେଡି।
ରଜନୀତି ଦିବାନୀ
ତଥାପି ମୁଁ କରିଦଉଛି।
ରଜନୀ କି ଇନଷ୍ଟା ଆଇଡି ରଜନୀ କି ଦିବାନି, ଫଲୋ ଆଉ ଲାଇକ୍ କରିଦେବେ।
ତାଙ୍କ ଇନଷ୍ଟା ଆଇଡି।
କ'ଣ ଗୋଟା ଭାବୁଛନ୍ତି ଆମର କ୍ଷୀରୋଦ।
ଇଏ କିଏ ମୁଁ ଜାଣିପାରୁନି।
ଖାଇବାକୁ ହାତରେ ଧରିକିନା ଭାବୁଛନ୍ତି ସେ ଝିଅଟା କିଏ ଆସିଛି।
କଣ ସେଇ ଯୋଉ କଣ ଆଜି ନା କଣ ଶ୍ରୀକାନ୍ତର ତାରି ପୁଅ ବା।
ଆଉ ଏଠି ମୋ ମା ଖାଇବ ବୋଲି ବସି ରେଡି ହେଲାଣି, ଖାଉଛି। ଆମର ଖଳାରେ ଚାଲିଛି, ଆମର
ହଁ, 4ଟା ହେଲା ଆଉ ହେଇନି।
ଖଳାରେ ଆମର ଚାଲିଛି ବିରି ଇଏ ଉଡ଼ା। ଆଉ ଖାଇକି କେତେ ଶୀଘ୍ର ଯିବ ମା। ଆଉ ଏଠି ଆମର ରାଣିଆ ଆଉ ତା ସହିତ ଗୋଟେ ଆମ ଘରକୁ ନୂଆ ଛୋଟ ଝିଅଟେ ଆଇଛି। ଆଉ ବଡ଼ ବୋଉ ବସିଲାଣି ଖାଇବାକୁ, ତାକୁ ଜୋର ଭୋକ ହେଲାଣି।
ନେଇବା ମୁଁ ଖାଇଲା ବେଳକୁ କିଛି କହନା।
ଆଉ ଅଜା କୋଉଠି? ଏଇ ଅଜା ବି ଏଠି ବସିଗଲେଣି ଖାଇବା ପାଇଁ।
ଅଜା କିଏ ଏବେ ତୋର?
ଏ ଆ ଖାଇବା।
ଏଇ ଅଜା ଡାକିଲେଣି ଖାଇବାକୁ।
ଏ ଚୁକ
ଦେଖିବା କ'ଣ କ'ଣ ଖାଉଛନ୍ତି ଅଜା।
ଦେ ଟିକେ ଲୁଣ ଫୁଣ।
ଅଜା, ଆଜି କ'ଣ ଖାଉଛ?
ଅଦା।
କ'ଣ ଖାଉଛ କୁହ? କ'ଣ କହୁଛ? କ'ଣ ଖାଉଛ କହୁନା?
ଅଦା କିଏ ତ ସେ କହିବ ନା।
ଅଜା, କ'ଣ ଖାଉଛ କୁହ? କ'ଣ ଖାଉଛ?
କଣ ଖାଉଛି?
ହଁ, କହୁନା, ତା ନାଁଟା କୁହ।
ଦେଖୁଛୁ। ଭାତ, ଡାଲି, ତରକାରୀ, ଭଜା।
ଆଉ କିଛି ଲାଗିବ?
ଆଉ କଣ? ଆଉ କଣ?
ଆଉ ଦେହ ପା ଭଲ ଅଛି ନା?
ହଁ।
ଆଉ ପାଲା ଫାଲା ଦେଖୁଛ?
ହଁ।
ହଁ।
ବର୍ତ୍ତମାନ ଦେଖନ୍ତୁ, କ୍ୟାମେରା ଟିକେ ବୁଲେଇ ଦିଅନ୍ତୁ ସେପଟକୁ, କଣ କରୁଛନ୍ତି। ତଳକୁ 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 ତଳକୁ। ବାଲିରେ ମୁତିଲେ।
ଲୋକ କଥା କହୁଛି ରକ୍ତ
ସେତିକି ଖାଇଲେ ସମସ୍ତେ ଯିବା ଚଣ୍ଡିଖୋଲ।
ପକ୍ଷିଲା।
10 ଲକ୍ଷ ହଉଛି ପକ୍ଷିଣା।
ପକ୍ଷୀ ଭାବରେ ଗଲା।
4 10 50 ହେଲା।
ପଶୁନା 30 ଲକ୍ଷାନି।
ଆଜ୍ଞା।
30 ଲକ୍ଷ ଗଲା ପଶୁ ଯୋନିରେ।
50 30 80।
ତାପରେ ଚତୁର୍ଲକ୍ଷଶ୍ଚ ବାନରା।
ହଁ। ବାନରା।
ବାନର ଭାବରେ ତୋର 4 ଲକ୍ଷ ଜନ୍ମ ଅତିବାହିତ ହେଲା।
80 4 84 ଆଉ।
ହେଲା।
ହଁ।
ତତ୍ର ମନୁଷ୍ୟତା ପ୍ରାପ୍ତି ବିଦ୍ୟତେ ଧରିତ୍ରୟ।
ଆଜ୍ଞା, ହଁ। ଆଜ୍ଞା।
ଏ ଶ୍ଲୋକ ଦି ପ୍ରକାର ପ୍ରିଣ୍ଟ ଅଛି।
ହଁ।
ଶୁକ।
ଆଜ୍ଞା।
ପାଲା ଗାଇଲା ବେଳେ ଟିକେ ଚାରିଆଡ଼କୁ ଅନେଇବା ପାଇଁ ପଡିବ।
ହଁ।
ଅପର ପାର୍ଶ୍ୱରେ ବଡ ଭାଇନା ପୂଜ୍ୟ ନମସ୍ୟ ପରଶୁରାମ ପଣ୍ଡା ମହୋଦୟ।
ହଁ। ଆଜ୍ଞା।
ଓଡ଼ିଶାର ଗର୍ବ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନା।
ଖାଲି ସେତିକି ନୁହଁ।
ଆଉ?
ଟିକେ ଏପଟକୁ ଚାହିଁଲୁ।
ହଁ।
ଆମର ଯାଜପୁର ଜିଲ୍ଲାର ସମ୍ପାଦକ ମହୋଦୟ ଗୟାଧର ମହାପାତ୍ର।
ଆଜ୍ଞା।
ବଡ ଭାଇନା ସେ ବି ଆସିଛନ୍ତି। ଟିକେ ପାଲା ପରିବେଷଣ କଲା ବେଳେ ଚାରିଆଡ଼କୁ ଅନେକ କାମ କରିବୁ।
ଆଜ୍ଞା, ହଁ। ଅନେକ କାମ କରିବାକୁ ପଡିବ।
ଶୁକ, ଏ ପିଲା ଟିକେ ଗୋଳମାଳ କରୁଛନ୍ତି, ତାଙ୍କ ପ୍ରତି ଟିକେ ନଜର ଦବୁ।
ହେ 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 ପିଲା।
ପରେ ଇଏ 84 ଲକ୍ଷ ଜନ୍ମ ହେବା ପରେ ତୋତେ ମନୁଷ୍ୟ ଶରୀରଟା ମିଳିଛି।
ହଁ। ହଁ। ଆଜ୍ଞା।
ଆଁ?
ହଁ।
କିନ୍ତୁ ଏ ପର୍ଯ୍ୟନ୍ତ ବୁଝିପାରିଲୁନି ଇଏ ମନୁଷ୍ୟ ଜନ୍ମର ସାର୍ଥକତା କେତେବେଳେ।
କିନ୍ତୁ? ହଁ। କଣ ହେଇଛି?
ମନୁଷ୍ୟ ଜନ୍ମ ତତେ ମିଳିଛି, ମନୁଷ୍ୟ ଜନ୍ମର ସାର୍ଥକ କେତେବେଳେ?
କେତେବେଳେ?
ଏ ମନୁଷ୍ୟ ଜନ୍ମର ସାର୍ଥକ ସେତେବେଳେ।
ହେଁ।
ଆମେ ଆଗେ ଆସିଛେ ଅପୂର୍ଣ୍ଣତାରୁ ପୂର୍ଣ୍ଣତା ପଛରେ ଗୋଟେ ଜୟଯାତ୍ରା ପାଇଁ।
ହେଁ। ଆଜ୍ଞା।
ଆମେ ଆସିଛେ ଶାଶ୍ୱତ ସୁଖକୁ ପାଇବା ପାଇଁ।
ହଁ।
ମାନେ ଆମର ଯୋଉ କ୍ଷଣିକ ସୁଖ ତାକୁ ପରିତ୍ୟାଗ କରି ଶାଶ୍ୱତ ସୁଖକୁ ପାଇବା ପାଇଁ ଆମେ ଜନ୍ମ ନେଇଛେ।
ହଁ। ପାଇବା ପାଇଁ। ହଁ।
ଖାଲି ସେତିକି ନୁହଁ, ଇଏ ମୃତ୍ୟୁରୁ ଅମରତ୍ୱ ପଥରେ ଗୋଟେ ଜୟଯାତ୍ରା।
ଆଉ? ଆଜ୍ଞା।
ଆମେ ଏ ପର୍ଯ୍ୟନ୍ତ ବୁଝିପାରିଲେନି ମଣିଷ ଜନ୍ମ ପାଇଛେ ଖାଲି କ୍ଷଣିକ ସୁଖର ବଶବର୍ତ୍ତୀ ହେଲେ।
ହଁ। ପାଇଛେ। ହଁ।
ଆଉ ଯେତେ ଜନ୍ମ ଦୁନିଆରେ ଅଛି ପୁଅ, କେତେ ଜନ୍ମ?
ଆଜ୍ଞା।
ଚାରି ପ୍ରକାର।
ହଁ।
ଶ୍ୱେତଜ,
ଘିମିରି। ହଁ, କହିଲେ ଘିମିରି।
ଅଣ୍ଡଜ, ଅଣ୍ଡାରୁ,
ହଁ। ଅଣ୍ଡାରୁ କୁକୁଡ଼ା ଡିମ ଛୁଆ ଫୁଟଉଛି ତ ପକ୍ଷୀ ଫକ୍ଷୀ ଏସବୁ ଜିନିଷ ଆଉ ଅଣ୍ଡା।
ଉଦ୍ଭିଜ,
ଉଦ୍ଭିଦ ଗଛ।
ଜରାୟୁଜ।
ହଁ।
ଗର୍ଭରୁ ଯିଏ ଜନ୍ମ ନେଉଛନ୍ତି, ଯେତେ ପ୍ରକାର ଜୀବ ଅଛନ୍ତି ଆଜ୍ଞା, ଏ ଯୋଉ ମନୁଷ୍ୟ ଶରୀର ସବୁଠାରୁ ଆଜ୍ଞା ଦୁର୍ଲଭ।
ଆଜ୍ଞା। ହଁ। ହଁ।
ହସିଲୁ କାଇଁ?
ଦୁର୍ଲଭ।
ଆରେ ନରକ ମନୁଷ୍ୟ ଶରୀରକୁ ଆମେ ଦୁର୍ଲଭ ଶରୀର କାହିଁକି କହିବା ନା, ନର୍କରୁ ଉଦ୍ଧାର ପାଇବାର ବାଟ କୁଆଡେ ଏଇ ଶରୀରରେ ମିଳିଥାଏ।
ହଁ। ବାଟ। କଣ କୋଉଠୁ କୋଉଠୁ?
ସୁଖ।
ଆଜ୍ଞା।
ନର୍କରୁ ଉଦ୍ଧାର ପାଇବାର ବାଟ ଆମେ ମନୁଷ୍ୟ ଶରୀରରେ ପାଇଥାଉ।
ବାଟ। ନର୍କ।
ଏ କଥା ଶୁଣିବା ପରେ ଆପଣମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଆସୁଥିବ, ଆଜ୍ଞା ନର୍କ ନର୍କ କୋଉଠି ଅଛି?
ହଁ। ନର୍କ। ସିଏ କୋଉଠି ଅଛି? ତାକୁ ତ ମୁଁ କୋଉଠି ଦେଖିନି।
ସମସ୍ତେ କୁହନ୍ତି ଆମେ କୁଆଡେ ସ୍ୱର୍ଗ ସୁଖ ଲାଭ କରୁ କିମ୍ବା ନର୍କ ଦୁଃଖ ଲାଭ କରୁ।
ହଁ। ହଁ। କରୁ।
କେତେବେଳେ ନା ଆମ କର୍ମ ଅନୁସାରେ।
କେତେବେଳେ? ହଁ ଆଜ୍ଞା।
ନାଇଁ? ଇଏ ଶରୀର ଆମକୁ ମିଳିଛି, ଆମେ ମଲା ପରେ କୁଆଡେ ସ୍ୱର୍ଗକୁ ଯାଉ କିମ୍ବା ନର୍କକୁ ଯାଉ।
ହଁ। ପରେ। ହଁ। ଯାଉ ମଲା ପରେ। ହଁ।
ସତ ନା ମିଛ?
ହଁ, ହେଇଥିବ ସେଇଆ ଆଉ।
ଆଜ୍ଞା, ଏ କଥା ଯଦି ସତ୍ୟ, ଆମେ କେହି ସ୍ୱର୍ଗ ଆପଣମାନଙ୍କ ଭିତରୁ ଦେଖିଛନ୍ତି?
ହଁ। ଇଆଡ଼େ କେହି ଯାଇନଥିବେ।
ଆପଣମାନଙ୍କ ଭିତରୁ କେହି ନର୍କ ଦେଖିଛନ୍ତି କି?
ନା।
ସମସ୍ତେ ଗୋଟିଏ କଥା କୁହନ୍ତି,
ହଁ।
ଯିଏ ସିନା ମଲେ ଯିବେ, କେହି ତ ମରିନାହାନ୍ତି, କେମିତି ଯିବେ ଆପଣ ପଚାରୁଛନ୍ତି?
ହଁ। ବଞ୍ଚିକିରି ବାଟ ଅଛି।
ପୁଅ,